ସ୍ୱାଧୀନତାର ସନ୍ଦେଶ ତଥା ମହାତ୍ମା ଗାନ୍ଧୀଙ୍କ ସତ୍ୟ, ଶାନ୍ତି ଓ ଅହିଂସା ମହାମନ୍ତ୍ରରେ ରାଜ୍ୟବାସୀଙ୍କୁ ଉଦ୍ବୁଦ୍ଧ କରିବା ଉଦ୍ଦେଶ୍ୟରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରାୟୋଜିତ ଅହିଂସା ରଥ ଶୁକ୍ରବାର ଯାଜପୁର ଜିଲ୍ଲାର ବରୀ ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରିଛି। ଅହିଂସା ରଥ ପ୍ରଥମେ ବରୀ ରତ୍ନଗିରିଠାରେ ପହଞ୍ଚିଥିଲା ଏବଂ ସେଠାରେ ସେହି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଅଜାଣ ଛକରେ ଥିବା ମାୟାଧର ଭୂୟାଁ ପଡ଼ିଆରେ ଚାଳଘର ସାହିତ୍ୟ ସଂସଦ ପକ୍ଷରୁ ସେ ରଥକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସେହି ରଥ ଅଭିମନ୍ୟୁ ସାମନ୍ତସିଂହାର ବାଲିଆରେ ପହଞ୍ଚିବା ପରେ ସେଠାରେ ନିଆରା ଢଙ୍ଗରେ ରଥକୁ ପାଛୋଟି ନିଆଯାଇଥିଲା। ପରେ ପରେ ବରୀ ବଜାରରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ରମ୍ପା ପଞ୍ଚାୟତ ପକ୍ଷରୁ ସରପଞ୍ଚ ମାନସ ଜେନାଙ୍କ ସମେତ ଜନପ୍ରତିନିଧି, ବରୀ ବଜାର କମିଟି, ସାଧାରଣ ଜନତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିଲେ। ସହଯୋଗରେ ବରୀ ବଜାରରେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ପରେ ପରେ ସେହି ରଥଟି ଶହୀଦ ପୀଠ କଳାମାଟିଆରେ ପହଞ୍ଚିବା ପରେ କଳାମାଟିଆ ପଞ୍ଚାୟତ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଶେଷରେ ରଥକୁ ପାଛୋଟି ନିଆଯାଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।